ବେଆଇନ ଲୁହା ଖଣିରେ ଇଡି ଚଢ଼ାଉ। କେନ୍ଦୁଝର ଯୋଡ଼ାରେ ବେଆଇନ ଲୁହା ଖଣି ଖନନ ମାମଲାରେ ଏହି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାରିଟି ସହରର 12ଟି ଜାଗାରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଏବଂ କୋଲକାତାରେ ଏକକାଳୀନ ଏହି ରେଡ୍ ହୋଇଛି। ଦୀପକ ଷ୍ଟିଲ୍ ଏବଂ ସ୍ନେହପୁରୁଷ ମାର୍କେଟିଂ ସଂସ୍ଥାରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 1 କୋଟି 24 ଲକ୍ଷ ଟଙ୍କାର ସୁନା ସହିତ 30 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି। ଏହା ସହିତ ଦାମୀ କାର୍ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। 1 କୋଟି 23 ଲକ୍ଷ ଟଙ୍କା ଥିବା 6ଟି ବ୍ୟାଙ୍କ ଜମା ଫ୍ରିଜ୍ କରିବାକୁ ନିର୍ଦ୍ଦେଶ ଦେଇଛି ତଦନ୍ତକାରୀ ସଂସ୍ଥା। ବେଆଇନ ଲୁହା ଖଣିରେ ଇଡି ଚଢ଼ାଉ। କେନ୍ଦୁଝର ଯୋଡ଼ାରେ ବେଆଇନ ଲୁହା ଖଣି ଖନନ ମାମଲାରେ ଏହି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାରିଟି ସହରର 12ଟି ଜାଗାରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଏବଂ କୋଲକାତାରେ ଏକକାଳୀନ ଏହି ରେଡ୍ ହୋଇଛି। ତେବେ ଚଢ଼ାଉ ବେଳେ 1 କୋଟି 24 ଲକ୍ଷ ଟଙ୍କାର ସୁନା ସହିତ 30 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଏହା ସହିତ ଦାମୀ କାର୍ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ରେଡ୍ କେମିତି ଚାଲିଛି? ଅଧିକ ଅପଡେଟ୍ କ'ଣ ରେଡ୍କୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୋଟିଏ ପରେ ଗୋଟିଏ ରେଡ୍ ବର୍ତ୍ତମାନ ସୁଦ୍ଧା କରୁଛନ୍ତି। ଯୋଉ ବେଆଇନ ଲୁହା ଖଣି ରହିଛି, ତା ଉପରେ ବର୍ତ୍ତମାନ ସୁଦ୍ଧା ଇଡିର ଚଢାଉ ଜାରି ରହିଥିଲା ପାଖାପାଖି 3-4 ଦିନ ହବ ଏବଂ ସେଥିରେ ଗୋଟିଏ ଲକ୍ଜରୀ କାର ମଧ୍ୟ ଜବତ କରାଯାଇଥିବା କଥା ମଧ୍ୟ ପଦାକୁ ଆସୁଥିଲା। ଏହାରି ଭିତରେ ଯୋଉ କେଉଁଝର ଯୋଡାରେ ଯୋଉ ରହିଥିଲା ବେଆଇନ ଲୁହା ଖଣି ଯୋଉ ଖନନ ମାମଲା ରହିଥିଲା, ତା ଉପରେ ହିଁ ଖୋଲତାଡ଼ ବେଶୀ କରି କରାଯାଉଥିଲା। ଚାରିଟା ସହର ଯୋଉ ରହିଥିଲା, ତାର 12ଟା ଲୋକେସନରେ ଇଡି ରେଡ୍ କରୁଥିଲା। ଯଦି ଦେଖିବା, ଦୀପକ ଷ୍ଟିଲ୍ ଆଉ ଯୋଉ ସ୍ନେହ ପୁରୁଷ ମାର୍କେଟିଂ ସଂସ୍ଥା ରହିଥିଲା, ତାଙ୍କ ଉପରେ ହିଁ ରେଡ୍ କରାଯାଉଥିଲା ଏବଂ ଏହା ସହିତ ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଆଉ କୋଲକାତାରେ ବିଶେଷ କରି ଚଢାଉ କରାଯାଇଥିଲା। ଏକାଧିକ ଲୋକଙ୍କୁ ପଚରାଉଚରା କରାଯାଇଛି, ଦସ୍ତାବିଜ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ପାଖରୁ ଆଉ କିଛି ନୂଆ ନୂଆ ତଥ୍ୟ ମଧ୍ୟ ମିଳିପାରେ। କିନ୍ତୁ ଚଢାଉ ବେଳେ ତାଙ୍କଠୁ ପାଖାପାଖି କୋଟିଏ 24 ଲକ୍ଷ ଟଙ୍କା ବା କୋଟିଏ 24 ଲକ୍ଷ କୋଟି ଟଙ୍କାର ସୁନା ଆଉ 30 ଲକ୍ଷ ଟଙ୍କା ତାଙ୍କଠୁ ଜବତ କରାଯାଇଥିଲା। ଦାମୀ କାର ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ଏବଂ ଯଦି ଦେଖିବା, କୋଟିଏ 23 ଲକ୍ଷ ଟଙ୍କାର 6ଟା ବ୍ୟାଙ୍କ ଜମା ଯୋଉ ରହିଥିଲା, ତାକୁ ସଂଲଗ୍ନ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଯୋଉ ଡକୁମେଣ୍ଟ, ଯୋଉ ଦସ୍ତାବିଜ ତାଙ୍କଠାରୁ ବର୍ତ୍ତମାନ ଜବତ କରାଯାଇଛି, ସେଥିରୁ ବହୁତ ଗୁଡିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତ ବିଶେଷ କରିକି ଏମାନେ ଯୋଉ ରହିଥିଲା ବେଆଇନ ଭାବରେ ଲୁହା ଖଣିକୁ ଖନନ କରିଥିଲେ ଏବଂ ଏଥିରେ କାହା କାହାର ହାତ ରହିଥିଲା ଏବଂ ଏଥିରେ ଯୋଉ କୁହାଯାଉଛି ଯେ ଲୁହା ଖଣି ଖନନ ହେଇଛି, ସେଥିରେ ବ୍ୟାପକ ଅନିୟମିତତା ହେଇଛି। ଏଥିରେ ଯୋଉମାନେ ଡାଇରେକ୍ଟର ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାହେଇଛି। ଯୋଉ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, ସେଇ ପରିପ୍ରେକ୍ଷୀରେ ଏକାଧିକ ଲୋକଙ୍କୁ ନୋଟିସ କରାଯାଇଛି। ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆସି ଇଡି ଅଫିସରେ ହାଜର ହେବା ପାଇଁ ସେମାନଙ୍କୁ ନୋଟିସ କରାଯାଇଛି। ଯଦି ସେମାନେ ସେ ହାଜର ନ ହୁଅନ୍ତି, ସେମାନଙ୍କୁ ମଧ୍ୟ ଇଡି ଗିରଫ କରିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.